ପାକିସ୍ତାନ ରାଜଧାନୀ ଇସଲାମାବାଦରେ କୂଟନୈତିକ ମିଶନର ପ୍ରମୁଖଙ୍କୁ କାଶ୍ମୀରର ତାଜା ସ୍ଥିତି ସମ୍ପର୍କରେ ଅବଗତ କରିଛି। ପାକିସ୍ତାନର ବିଦେଶ ବିଭାଗ ଏହି କୂଟନୈତିକଙ୍କୁ ରୁଟିନ୍ ସମ୍ପର୍କର ଅଂଶ କହିଛି। ପାକିସ୍ତାନ କାଶ୍ମୀର ପ୍ରସଙ୍ଗର ସମାଧାନ ଲାଗି ଅନ୍ତର୍ଜାତୀୟ ସଂସ୍ଥାକୁ ପ୍ରୟାସ କରିବା ଲାଗି ମଧ୍ୟ ଅପିଲ କରିଛି। ଭାରତ ଏଭଳି ଭାବେ କାଶ୍ମୀର ପ୍ରସଙ୍ଗରେ ଟିପ୍ପଣୀ କରିବା ନେଇ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଭାରତ କହିଛି ଯେ ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅଭିନ୍ନ ଅଙ୍ଗ ଏବଂ ଭାରତର ଆଭ୍ୟନ୍ତରୀଣ ମାମଲା। ପାକିସ୍ତାନ ପାଖରେ ଭାରତର ଆଭ୍ୟନ୍ତରୀଣ ମାମଲା ଉପରେ ଟିପ୍ପଣୀ କରିବାର କୌଣସି ଅଧିକାର ନାହିଁ। ଏହା ପୂର୍ବରୁ ପାକିସ୍ତାନର ବିଦେଶ କାର୍ଯ୍ୟାଳୟ ଏକ ବୟାନରେ କହିଥିଲା ଯେ ବିଦେଶ ସଚିବ ସୋହେଲ ମସୁଦ କାଶ୍ମୀରର ବର୍ତ୍ତମାନ ସ୍ଥିତି ନେଇ ରାଜଦୂତମାନଙ୍କୁ ଅବଗତ କରାଇଥିଲେ। ଏଥିରେ କୁହାଯାଇଥିଲା ଯେ ଏହି କାଶ୍ମୀର ଏବଂ ଏହି କ୍ଷେତ୍ର ସମ୍ପର୍କିତ ଘଟଣାକ୍ରମରେ ଆନ୍ତର୍ଜାତୀୟ ସଂସ୍ଥାକୁ ପୂରା ଅବଗତ କରାଇବା ଲାଗି ପାକିସ୍ତାନର ନିୟମିତ ରାଜନୈତିକ ସମ୍ପର୍କର ଅଂଶବିଶେଷ ଥିଲା। ଜାମ୍ମୁ କାଶ୍ମୀର ଯିବେ ବିଦେଶୀ କୂଟନୈତିଜ୍ଞ। 20 ଜଣିଆ କୂଟନୈତିଜ୍ଞ ଦଳ ଜାମ୍ମୁ କାଶ୍ମୀର ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିବେ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ରାଜ୍ୟର ପୁନର୍ଗଠନ ପରେ ଚତୁର୍ଥ ଥର ପାଇଁ କାଶ୍ମୀର ଘାଟିକୁ ଯିବେ। ପ୍ରତିନିଧି ଦଳ ଗୁଲମାର୍ଗରେ ପହଞ୍ଚି ଗୁରୁବାର ସେମାନେ ଉତ୍ତର କାଶ୍ମୀରର ବାରମୁଳା ଗସ୍ତ କରିବେ। କୂଟନୈତିଜ୍ଞ ଦଳରେ ଆଫ୍ରିକା, ମଧ୍ୟପ୍ରାଚ୍ୟ ଓ ୟୁରୋପୀୟ ରାଷ୍ଟ୍ରର ପ୍ରତିନିଧି ରହିଛନ୍ତି। ନିକଟରେ ଜାମ୍ମୁ କାଶ୍ମୀରରେ 4G internet ସୁବିଧା ଉପଲବ୍ଧ କରାଯାଇଛି। କାଶ୍ମୀରକୁ ଶୋକେସ୍ କରିବାକୁ ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଏପଟେ କାଶ୍ମୀର ଘାଟିକୁ ବିଦେଶୀ କୂଟନୈତିକ ଦଳ ଗସ୍ତକୁ ନେଇ ବିଚଳିତ ହୋଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ବିଶ୍ୱକୁ ଭୁଆଁ ବୁଲାଇବାକୁ ଭାରତ ଚେଷ୍ଟା କରୁଛି ବୋଲି ପାକିସ୍ତାନ କହିଛି। ବିଦେଶୀ କୂଟନୈତିକ ଦଳର କାଶ୍ମୀର ଗସ୍ତକୁ ପ୍ରାୟୋଜିତ ବୋଲି ପାକିସ୍ତାନ ବୈଦେଶିକ ବିଭାଗ ଜାରି ବିବୃତ୍ତିରେ କହିଛି। ଥରେ ସମାପ୍ତ ହେବା ପରେ ପୋଙ୍ଗୋଙ୍ଗ ସୋରେ ଥିବା ଅସନ୍ତୋଷ ଭାରତ ପାଇଁ ଭଲ କାମ କରିବ, କାରଣ ଏହାର ଅର୍ଥ ହେଉଛି ଚାଇନାର ଅନୁପ୍ରବେଶର ସବୁଠାରୁ ଅଧିକ ଆକ୍ଚୁଆଲ କଣ୍ଟ୍ରୋଲ, ଯାହା ଗତବର୍ଷ ମେ ମାସରୁ ଦୀର୍ଘ ସାମରିକ ସ୍ଥିତି ସମୟରେ ରିଜଲ୍ୟୁସନକୁ ଖଣ୍ଡନ କରିଥିଲା। ସର୍ବୋଚ୍ଚ ସରକାରୀ ସୂତ୍ରରୁ ପ୍ରକାଶ ଯେ ହ୍ରଦର ଦକ୍ଷିଣ କୂଳରେ ଥିବା ଉଚ୍ଚତାକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ବଞ୍ଚିତ ହେଉଛି, କାରଣ ଚାଇନିଜମାନେ ହେଲିପ୍ୟାଡ୍ ସମେତ ବହୁ ଭିତ୍ତିଭୂମି ହଟାଉଛନ୍ତି। ଉଚ୍ଚତାରେ ଭାରତୀୟ ଉପସ୍ଥିତି ସ୍ପଷ୍ଟ ଭାବରେ ସ୍ଥିତିରେ ପରିବର୍ତ୍ତନ ଅଟେ, ଯାହାକୁ କୌଣସି ରାଜି ପ୍ରତ୍ୟାହାରର ଏକ ଅଂଶ ଭାବରେ ହେବାକୁ ପଡ଼ିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।